ଜାଣନ୍ତର ହଉ କି ଅଜାଣତରେ ଭାଇ ଛୋଟିଆ ଭୁଲଟିଏ କରିଦେଇଛନ୍ତି। କହ, କେତେ ଟଙ୍କା ନେଲେ ଏଠୁ ଚାଲିଯିବୁ? ଲକ୍ଷେ ନା 10 ଲକ୍ଷ? କହ, ତୋର କେତେ ଟଙ୍କା ଦରକାର? କହ ଋତୁ, କହ।
କଣ କହିବି ମୁଁ? ଯୋଉ ଭାଇ ହାତରେ ରାକ୍ଷୀ ବାନ୍ଧିଦେଲେ, ସେ ମତେ ରାକ୍ଷୀ ପାଉଣା ଦେଇପାରେନି, କହେ ଆର ବରଷକୁ ନବୁ। ସେଇ ଭାଇ ଆଜି ଭଉଣୀର ଇଜ୍ଜତକୁ ମୂଲଚାଲ କରୁଛି, ପୁଣି 10 ଲକ୍ଷ ଟଙ୍କା। ତୁମ ରକ୍ତର ଭାଇ ନୁହଁ, କିନ୍ତୁ ତୋ ସହିତ ରକ୍ତର ସମ୍ପର୍କ ନାହିଁ, ହେଲେ ସେ ରାକ୍ଷୀଟା ହଉଛି ଗୋଟିଏ ସ୍ନେହ କାଙ୍ଗାଳିନୀ ଭଉଣୀର ପବିତ୍ର ସମ୍ପର୍କ। ଆରେ, ତୁ ଏତେ ଶୀଘ୍ର ଭୁଲିଗଲୁ କେମିତି? ଆଜି ଗୋଟେ ଭଉଣୀର ଇଜ୍ଜତକୁ ତୁ ନିଲାମ କରିଦଉଛୁ। ଆରେ, କେମିତି ନିଲାମ କରିପାରୁଛୁ ତୁ?
ଆଉ ତୁ କଣ ଚାହୁଁଛୁ? ଶଳା, ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦବୁ। ଏ ଭାଉଜ, ତମେ ଟିକେ ଋତୁ କୁହ।
କଣ କହିବି କାହାକୁ ମୁଁ? କଣ କହିବି କାହାକୁ? କିଛି କହିବା ଆଗରୁ ମୁଁ କେବଳ ନିଜେ ନିଜେ ଏତିକି ବୁଝି ସାରିଛି, ଛାତ ଉପରକୁ ଉଠିଗଲା ପରେ ବେଇମାନ ମଣିଷଟା ପ୍ରଥମେ ସିଡ଼ିଟାକୁ ତଳକୁ ଖସେଇ ଦିଏ। ଆଖି ଦାନ ପାଇସାରିଲା ପରେ ଅନ୍ଧ ମଣିଷଟା ପ୍ରଥମେ ତା ଆଶା ବାଡ଼ିଟାକୁ ଭାଙ୍ଗି ଦିଏ। ଥରେ କ୍ଷୀରି ଫୁଲ ପାଟିରେ ଲାଗିଗଲା ପରେ ଜୀବନ ବଞ୍ଚେଇଥିବା ଟଙ୍କ ତୋରାଣିଟା ପାଟିକୁ ଆମ୍ବଳା ଲାଗେ। ହେଲେ ବାବୁ, ଟଙ୍କ ତୋରାଣି ଆମ ଭଳି ଗରିବ ଲୋକମାନଙ୍କର ଜୀବନ ବଞ୍ଚାଏ। ଆମେ କ୍ଷୀରି ଫୁଲକୁ ଆଶା ରଖିବୁ କାହିଁକି? ଆରେ ରଖ, ରଖ ତମ ବଡ ଲୋକ ପଣିଆ ତମ ପାଖରେ।
ଆଉ କଣ ତମେ ଚାହୁଁଛ?
ବିଚାର ଚାହୁଁଛି ମୁଁ। ଏ ବଡ଼ ଘର ବାବୁ ବାବୁଆଣୀ ମାନେ, ଏ ହତ ଭାଗିନୀଟାକୁ ବିଚାର ଦିଅ। ଆରେ, ବିଚାର ଦିଅ ମତେ।
Useless! ତୋର ତ ଔକାତ କମ ନୁହଁ, ତୁ ପୁଣି ମୋ ଭାଇକୁ ବିଚାର ମାଗିବୁ? ଏତେ ସାହସ ତୋର? You
control କର କହୁଛେ।
ତୁ ବି ସୀମା ଔକାତ ଭିତରେ ରହିବାକୁ ଚେଷ୍ଟା କର ଭାଇ। ସାମାନ୍ୟ ଗୋଟେ ବସ୍ତ୍ର ଝିଅକୁ ପ୍ରେମ କରି ତୁ ଯୋଉ ନାଟକ କରୁଛୁ, ସେ ନାଟକର କ୍ଲାଇମେକ୍ସଟା ମୁଁ ଏଇଠି କରିଦେବି। ବାହାର ଏଠୁ, ବାହାର ବେ।